ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ି ନ୍ୟୁଜ୍ 24। ଆଜି ହେଉଛି ସେପ୍ଟେମ୍ବର 6 ତାରିଖ। ଆସନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଗୁଡ଼ିକ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟର ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳିଙ୍କ ବିକାଶରେ ଡବଲ ଇଞ୍ଜିନ୍ ସରକାର। କେନ୍ଦୁପତ୍ର ଉପରୁ ଜିଏସ୍ଟି ହ୍ରାସ 18%ରୁ 5%କୁ ହ୍ରାସ ପାଇଛି। ଏହାଦ୍ୱାରା କେନ୍ଦୁପତ୍ରର ବିକ୍ରି ବଢ଼ିବ ଓ କେନ୍ଦୁପତ୍ର ତୋଳାଳିଙ୍କ ଉପାର୍ଜନ ମଧ୍ୟ ବଢ଼ିବ। ତା ସହ କେନ୍ଦୁପତ୍ର ତୋଳାଳିମାନେ ଉଚିତ ମୂଲ୍ୟ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଜାରି ହେଲା ଗୋଟେ ବଡ଼ ସୂଚନା। ଏଣିକି ଚାରିଚକିଆ ଗାଡ଼ି ଥିଲେ କଟିବ ସୁଭଦ୍ରା। ଏଥିପାଇଁ ବାହନ ଡାଟାବେସ୍ରୁ ହିତାଧିକାରୀଙ୍କ ତଥ୍ୟ ଯାଞ୍ଚ କରାଯିବ। ସେଥିପାଇଁ ଯେଉଁ ହିତାଧିକାରୀଙ୍କର 5 ଏକର ଜମି ଥିବ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯିବ। ପରବର୍ତ୍ତୀ ଖବର, ପାଣିପାଗ। ଆଜି ଓଡ଼ିଶାର 20ଟି ଜିଲ୍ଲାରେ ମଧ୍ୟମ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର, ଜଗତସିଂହପୁର, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତି। ପରବର୍ତ୍ତୀ ଖବର, ଗାଈ ରଖାଳିଙ୍କ ପାଇଁ ଆସିଗଲା ଖୁସି ଖବର। ଲୋକଙ୍କ ସରକାରରେ ସମୃଦ୍ଧ ହେଉଛି ଓଡ଼ିଶା, ସୁଦୃଢ଼ ହେଉଛି ଭିତ୍ତିଭୂମି। ଲୋକାର୍ପିତ ହୋଇଛି 43ଟି ବହୁମୁଖୀ ଭବନ ଓ 6ଟି ଗୋଶାଲା ନିର୍ମାଣ ପାଇଁ ଭିତ୍ତିଭୂମିର ସ୍ଥାପନ ହୋଇଛି। ପରବର୍ତ୍ତୀ ଖବର, କୋମାରେ ଅଭିଜିତ ମଜୁମଦାର। ଏମ୍ସରେ ଭର୍ତ୍ତି କରିବା ପୂର୍ବରୁ କୋମାରେ ଅଛନ୍ତି ଅଭିଜିତ। ଆଜି କଟକରୁ ଏମ୍ସ ସ୍ଥାନାନ୍ତର ହୋଇଛନ୍ତି ଅଭିଜିତ ମଜୁମଦାର। ଜିଏସ୍ଟିକୁ ନେଇ ଆସିଲା ବଡ଼ ଖବର। କମିଲା ଜିଏସ୍ଟି ହାର। AC, TV, washing machine, car part, ବାଇକ୍ରେ 18% ଜିଏସ୍ଟି ଲାଗି ରହିଥିବା ବେଳେ କେଶ ତେଲ, ଟଏଲେଟ୍ ସାବୁନ, ସାମ୍ପୁ, ସାଇକେଲ, ରୋଷେଇ ସାମଗ୍ରୀ, ସସ୍, ପାସ୍ତାରେ 5% ଜିଏସ୍ଟି ଲାଗିଛି।